ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଚଳିତ ବର୍ଷର ପ୍ରଥମ ତୀର୍ଥଯାତ୍ରାର ଟ୍ରେନ୍ ଶୁକ୍ରବାର ଦିନ ବାଲେଶ୍ୱର ଷ୍ଟେସନରୁ ଯାତ୍ରା ଆରମ୍ଭ କରିଛି। ଏଥିରେ ଉତ୍ତର ଓଡ଼ିଶାର ପାଞ୍ଚଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର ଓ ଯାଜପୁରର ମୋଟ 970 ଜଣ ବରିଷ୍ଠ ନାଗରିକ ହରିଦ୍ୱାର ଓ ଋଷିକେଶ ଅଭିମୁଖେ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରଠାରେ ଏକ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିବା ସହ ତୀର୍ଥଯାତ୍ରୀଙ୍କର ମଙ୍ଗଳ କାମନା କରିଥିଲେ। ଏହାପରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାଲେଶ୍ୱର ଷ୍ଟେସନରେ ପତାକା ଦେଖାଇ ଯାତ୍ରୀମାନଙ୍କର ସଫଳ ଯାତ୍ରା କାମନା କରିଥିଲେ। ପାରମ୍ପରିକ ରୀତିନୀତି, ନାଚଗୀତ, ବାଜା ଓ ଶଙ୍ଖଧ୍ୱନି ସହ ତୀର୍ଥଯାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ଶୁଭ ବିଦାୟ ଜଣାଯାଇଥିଲା।
ନୋଡାଲ ଏଜେନ୍ସି ତାଙ୍କର ରହିଛନ୍ତି ଏବଂ ପର୍ଯ୍ୟଟନ ବିଭାଗ ତରଫରୁ ମଧ୍ୟ ଅଫିସର ଯାଇଛନ୍ତି। ସେମାନଙ୍କର ଦାୟିତ୍ୱ ଆଣିବା ପାଖରୁ, ଘର ପାଖରୁ ଆଣିବା ପାଖରୁ ତାଙ୍କୁ ଛାଡ଼ିବା ଯାଏଁ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ଅଛି।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ତୀର୍ଥଯାତ୍ରା ଯୋଜନାକୁ ସ୍ୱାଗତ କରିଛନ୍ତି ବରିଷ୍ଠ ନାଗରିକମାନେ। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରୁ 226 ଜଣ ତୀର୍ଥଯାତ୍ରୀଙ୍କ ସମେତ ମୟୂରଭଞ୍ଜ, ଭଦ୍ରକ, କେଉଁଝର ଓ ଯାଜପୁରର ମୋଟ 970 ଜଣ ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ଯାତ୍ରୀମାନେ ଗୁରୁବାର ଦିନ ବାଲେଶ୍ୱରରେ ପହଞ୍ଚିବା ପରେ ସହର ଉପକଣ୍ଠ ବାମପଦା ନସି ବିଜନେସ୍ ପାର୍କରେ ରାତ୍ରିଯାପନ କରିଥିଲେ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ସୁବିଧା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଯେ ବର୍ତ୍ତମାନ ସବୁ ଯୌଥ ପରିବାର ଭିତରେ ପୁଅମାନେ ବାପାମାନଙ୍କୁ ଆଉ ତୀର୍ଥ ବୁଲେଇବା ସମ୍ଭବ ହୋଇପାରୁନି ବର୍ତ୍ତମାନର ଯେଉଁ ସମାଜ ପରିସ୍ଥିତି ଦୃଷ୍ଟିରୁ। ତେଣୁ ପୁଅମାନଙ୍କ କାମଟା ହିଁ ସରକାର ହିଁ କରୁଛନ୍ତି ଯେ ବୁଢ଼ାବୁଢ଼ୀ ହେଲା ପରେ ଆମର ଗୋଟେ ଆଗ୍ରହ ଥାଏ ଯେ ଆମେ ତୀର୍ଥ ଯିବା, ବୁଲିବା। କିନ୍ତୁ ଏମିତିକା ପରିସ୍ଥିତିର ଯେ ବର୍ତ୍ତମାନ ପୁଅମାନେ ଆଉ ବାପାମାନଙ୍କୁ ତୀର୍ଥ କରିପାରୁନାହାନ୍ତି। ଯାହା ହଉ, ସରକାରଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ଏ ବୟସରେ ସେ ଆମକୁ ତୀର୍ଥାଟନ କରାଉଛନ୍ତି ଏବଂ ଆମର ରହିବା ଶୋଇବା ମାନେ ବହୁତ ଭଲ ବ୍ୟବସ୍ଥା ଭିତରେ ହେଇଛି। ଏବଂ ଆମେ ବାରିପଦାରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମ ସବୁ ପ୍ରକାର ଟ୍ରିଟମେଣ୍ଟ କରାଗଲା। ତାପରେ ଆମେ କାଲି ହୋଟେଲ ନସିରେ ଥିଲୁ। ସେଠି ବି ଖୁବ୍ ମାନେ ଯେମିତି ଅତିଥି ଆସିଲେ ଘରକୁ ଯେମିତି ଟ୍ରିଟମେଣ୍ଟ କରାଯାଏ, ସେଇ ଟାଇପ୍ର ଟ୍ରିଟମେଣ୍ଟ କରାଗଲା।
ତ ଭବିଷ୍ୟତରେ ବି ଏତେ ଦୂର ଜାଗାକୁ ଯିବା ପାଇଁ ଆମର ଅସମ୍ଭବ ହେଉଥିଲା, କିନ୍ତୁ ଏବେ ତ ଯେଉଁ ପୁଅମାନେ ଯେଉଁ ବୁଲାବୁଲି କରୁଛନ୍ତି, ସେଟା ବି ସମ୍ଭବପର ନୁହେଁ। ଯାହା ହଉ, ଆମର ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମକୁ ଏତେ ବାଟ ନେଇପାରିଲା, ଆମେ ବହୁତ ଖୁସି ଅଛୁ। ଆଉ ଆମେ ନାସିକ ଯିବୁ ଆଉ ହରିଦ୍ୱାର ଯାଇକି ଦର୍ଶନ କରିକି ଫେରିବୁ। ଆଉ ଆମର ଏଇଟା 7 ଦିନିଆ ପ୍ରୋଗ୍ରାମ ବୋଲି ମାନେ ଜାଣିଛୁ। ଆଉ ଏଇଟା ଆମେ ବହୁତ ଏ ବିଷୟରେ ଖୁସି ଅଛୁ। ତାପରେ ଆମେ ଯେଉଁ କାଲି ଆସିକି ବାରିପଦାରେ ପହଞ୍ଚିଲେ, ଆମକୁ ବି ଚନ୍ଦନ ଗୋଲାପ ଫୁଲ ଦେଇକି ସ୍ୱାଗତ ଜଣେଇଲେ। ଆଉ ତାପରେ ଆମ ବ୍ୟାଗ୍ ପତ୍ର ବି ନେଇ ଆସିକି ଆମକୁ ମାନେ ବେଡ଼୍ ପାଖରେ ଦେଲେ। ଆମେ ଏଟାରେ ବହୁତ ଖୁସି ହେଲୁ। ଆଉ ଖାଇବା ପିଇବା ରହିବା ସବୁଠୁ ବହୁତ ଭଲ ଲାଗିଲା।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ତୀର୍ଥଯାତ୍ରୀଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ବାଲେଶ୍ୱର ରେଳ ଷ୍ଟେସନକୁ ଅଣାଯାଇଥିଲା। ବାଲେଶ୍ୱର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଏକ ମନୋଜ୍ଞ ପରିବେଶରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତୀର୍ଥଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣିଥିଲେ। ପରିଣତ ବୟସରେ ପୁଣ୍ୟ ଅର୍ଜନ ପାଇଁ ଗରିବ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ନିମନ୍ତେ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନାର ପ୍ରଣୟନ କରିଥିବାରୁ ତୀର୍ଥଯାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ।
ନା, ଏମିତି ସୁଯୋଗ ପାଇବା ପାଇଁ ଆମେ କେବେ ଭାବିନଥିଲେ ଏବଂ ବହୁତ ବହୁତ ଧନ୍ୟବାଦ। ଏ ସୁଯୋଗ ଆମ ପାଇଁ ଆସିଛି। ଆମେ ଆମ ସସ୍ତ୍ରୀକ ଏ ବଡ଼ ଏଭଳି ଗୋଟେ ସୁଯୋଗକୁ ପାଇଛୁ ଏବଂ ସପତ୍ନୀକ ଆମେ ଏଇ ତୀର୍ଥାଟନରେ ଯାଉଛୁ। ସେଇଟା ବହୁତ ବଡ଼ କଥା। ଯେଉଁ ଜିନିଷ ଆମେ ବହିରେ ପଢ଼ୁଥିଲୁ, ଯେଉଁଟା ଆମ ଭାଗ୍ୟରେ ଜୁଟି ନଥାନ୍ତା ଯେ ଓଡ଼ିଶା ବାହାରକୁ ଯିବା ଏବଂ ଦେଖିବା, ଏଇଟା କେବଳ ନବୀନ ପଟ୍ଟନାୟକ ଦ୍ୱାରା ସମ୍ଭବ ହୋଇଛି।
ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅନନ୍ତ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ପ୍ରମୁଖ ତୀର୍ଥଯାତ୍ରୀଙ୍କ ଶୁଭକାମନା କରିଥିଲେ। ତୀର୍ଥଯାତ୍ରୀଙ୍କ ଦେଖାଶୁଣା କରିବା ପାଇଁ 30 ଜଣ ଅଧିକାରୀ ମଧ୍ୟ ଯାତ୍ରା କରିଛନ୍ତି। ରେଳ ବିଭାଗର ଆଇଆର୍ସିଟିସି ସହଯୋଗରେ ଆୟୋଜିତ ଏହି ଯାତ୍ରାରେ ତୀର୍ଥଯାତ୍ରୀମାନେ ଯାତ୍ରା ଶେଷ କରି ଆସନ୍ତା 18 ତାରିଖ ଦିନ ବାଲେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ପାଞ୍ଚଟି ଜିଲ୍ଲାରୁ ପାଖାପାଖି 970 ଜଣ ତୀର୍ଥଯାତ୍ରୀ ଯିବାର ବ୍ୟବସ୍ଥା ଥିଲା। ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଅଛି, ଆମର 967 ଜଣ ଆଜି ତୀର୍ଥଯାତ୍ରୀ ଯାଉଛନ୍ତି, 3 ଜଣ ଆବସେଣ୍ଟ ଅଛନ୍ତି। ନହେଲେ ବ୍ୟବସ୍ଥା ମାନେ ତାଙ୍କର ପ୍ରଥମରୁ ତାଙ୍କ ବ୍ଲକ ପଏଣ୍ଟରୁ ତାଙ୍କୁ ଆମେ ତୀର୍ଥଯାତ୍ରୀମାନଙ୍କୁ ଆଣିକି, ମାନେ ଜିଲ୍ଲା ପ୍ରଶାସନ ଆଣିକି ପହଞ୍ଚେଇଛି ନୋସି। ଆମେ ନୋସିରେ ଆରେଞ୍ଜମେଣ୍ଟ କରିଥିଲୁ। ନୋସିରେ ଉତ୍ତମ ଆରେଞ୍ଜମେଣ୍ଟ ହେଇଥିଲା।
ଆଉ ସେଠୁ ତାଙ୍କୁ ପୁଣି ଆମେ ଭବ ସ୍ୱାଗତ ଜଣାଇ ପୁଣି ଷ୍ଟେସନ ଭିତରକୁ ଆଣିଲୁ ଏବଂ ଅନ୍ୟ ସମସ୍ତ ବ୍ୟବସ୍ଥା ତାଙ୍କର ଯେଉଁ ICT ଆପଣ ଯେଉଁ ଅର୍ଗାନାଇଜେସନ୍ ଅଛି, ତାଙ୍କ ରେଲୱେ ବିଭାଗ ତାଙ୍କର ସବୁ ବୁଝାବୁଝି କରିବ। ସେଥିପାଇଁ ଏଥରକ ଆରେଞ୍ଜମେଣ୍ଟ ନିଶ୍ଚିତ ଭାବରେ ବହୁତ ଭଲ ହୋଇଛି ଏବଂ ତୀର୍ଥଯାତ୍ରୀମାନଙ୍କୁ ଆମେ ସମସ୍ତେ ଶୁଭକାମନା ଜଣାଉଛୁ ଯେ ସେ ଭଲରେ ଭଲରେ ଯାଇକି ଏବଂ ଠିକ୍ ଭାବରେ ତୀର୍ଥଯାତ୍ରା ସାରି ଆସନ୍ତୁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏଡିଏମ୍ ସମ୍ବିତ କୁମାର ନାୟକ, ପିଡି ଡିଆରଡିଏ ରାମଚନ୍ଦ୍ର ଜେନା, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।